ହାଏ, ହ୍ୟାଲୋ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଗୋଟେ ସମୁଦ୍ର ବିଚ୍। ବର୍ତ୍ତମାନ ପାଇଁ ସମୁଦ୍ର କୂଳରେ ଚାଲିଛୁ, ଦେଖୁଥିବ ଏଇ ସମୁଦ୍ର। ଆଉ ଏଇଠୁ 1.5 କିଲୋମିଟର ଆମେ ଚାଲି ଚାଲି ଯାଉଛୁ। ଯେଉଁ ବିଚ୍ଟା ସବୁ ବହୁତ ଭଲ ଭଲ ଜିନିଷ ଦେଖିବା ଜିନିଷ ଅଛି, ସେଠିକି ଆମେ ଯାଉଛୁ। ଆଉ ଗୋଟେ ଭଲ ଦମଦାର ବ୍ଲଗ୍ ହେବ, ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଭଲ ଭଲ ବ୍ଲଗ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚାଏ। ଆଗକୁ ଚାଲ ଦେଖିବା ବିଚ୍ କେମିତି ହେଇଛି, କ'ଣ ହେଇଛି। ଚାଲନ୍ତୁ ଆଗକୁ। ପାର୍କଟା ବହୁତ ସୁନ୍ଦର ହେଇଛି। ଏଣ୍ଟ୍ରି କନୁ ଭିତରକୁ। ଏଇଟା ପୁରା ନକ୍ସାଟା ପୁରା ବଢ଼ିଆ ହେଇଛି। ଆଗକୁ ଯିବା। ଏଇଠି ସବୁ ଶୌଚାଳୟ ଫୌଚାଳୟ ସବୁ ଅଛି ନା?
ସବୁ ଆଭେଲେବୁଲ୍।
ସବୁ ଆଭେଲେବଲ୍। ସମୁଦ୍ର ହେ ଆଗରେ ନା, ବଢ଼ିଆ ହେଇଛି ଜାଗାଟା। ଏଇଟା ଆସିକି ଏଇଟା ନାଗିଯିବ, ଲାଗିବନି, ବଢ଼ିଆ ହବ। ମାନେ ହାଇଦ୍ରାବାଦରେ ଗୋଟେ ପାର୍କ ଯାଇଛନ୍ତି ଯେମିତି, ଏଟା ସେଇଭଳିଆ। ମାନେ ତା ଭିତରେ ସବୁ ଏ କଣ ବାଘ ଭାଲୁ ଅଛନ୍ତି ନା? 40 ଟଙ୍କା କ'ଣ ପାଇଁ ନେଉଛି? ଆଁ,
ପାର୍କ ବୁଲିବ ତା ଭିତରେ।
ୟା ଭିତରେ କ'ଣ ଅଛି ବୁଲିବା? ପଶୁ ପକ୍ଷୀ କିଛି ଥାନ୍ତା। ଓହୋ, ବୋଟିଂ ଏଇପଟେ ରହୁଛି ନା? ଏପଟ ସେଠି ବୋଟିଂ ଚାଲିଛି। ଓ, ଏଇଥିରେ ବୋଟିଂ ଫୋଟିଂ ହଉଛି ନା? ବୋଟିଂ ହଉଛି। ଏଇଟା ପାର୍କ ଆଉ ବେଳାଭୂମି ବି ଭଲ ଭଲ ବେଳାଭୂମି। ଚାଲ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ଏପଟରେ ସେପଟ ଯୋଉ ଇଏଟା, ସେଟା ବୋଟିଂ ଚାଲିଛି। କେତେ ଟଙ୍କା ବୋଟିଂରେ? କେତେ ଟଙ୍କା ନେଉଛନ୍ତି?
ପାର୍କ।
ବୋଟିଂରେ 100 ଟଙ୍କା 150 ଟଙ୍କା ନେଉଛି ବୋଟିଂ ପାଇଁ। ଏପଟରେ ବୋଟିଂ ଆଉ ଏପଟରେ ସମୁଦ୍ର ବେଳାଭୂମି। ଆଉ ଏଇଟା ଝାଉଁ ଗଛ ଫାଉଁ ଗଛ ଅଛି। ବହୁତ ବଢ଼ିଆ ଏରିଆ, ବୁଲିଲେ ଭଲ ଲାଗିବ। ଏଣେ ପୁରା ଝାଉଁ ଜଙ୍ଗଲ। ଏଇପଟର ବୋଟିଂ, ଏପଟର ବୋଟିଂ ହଉଛି। ଏପଟ ବୋଟିଂ ଚାଲିଛି। ବୋଟିଂ ପାଇଁ 100 ଟଙ୍କା ନେଉଛନ୍ତି ଜଣକା 100। ପାଣି ଭିତରେ ଏନ୍ଜୟ କରିବେ, ବୋଟିଂ ନେବେ। ଏପଟ ପୁରା ଝାଉଁ ଗଛ ଦେଖ, ପୁରା ଝାଉଁ ଗଛ। ଆମେ ବୁଲିବାକୁ ଆସିଛୁ। ଆମେ ବୋଟିଂ ଫୋଟିଂ ମୋତେ ଡର ଲାଗେ, ମୁଁ ବୋଟିଂ ଫୋଟିଂ କରିବିନି। କେବଳ ବୁଲିବା ପାଇଁ ଜାଗାଟା। ପୁରା ଝାଉଁ ଗଛ ଦେଖୁଥିବ, ପୁରା ଝାଉଁ ଗଛ। ଆଗକୁ ଆଉ କ'ଣ ଅଛି? ପୁରା ଝାଉଁ ବନ। ଆରେ ଭାଇ, ଖରା ଦିନ ପାଇଁ ପୁରା ମସ୍ତ ଏରିଆ। ପୁରା ଦି ସାଇଡ୍ର ଝାଉଁ ଗଛ, ଝାଉଁ ବଣ। ଆଉ ମଝିରେ ବସିବା ପାଇଁ ବି ଜାଗା ଅଛି, ଯଦି ବସିପାରିବ। ଆଉ ଏଇ ଭିତରେ ତ ବୋଟିଂ, ଏଇଟା ବୋଧେ ବୋଟିଂ, ଏଇଟା ସମୁଦ୍ର ସହିତ କନେକ୍ଟ ହେଇଛି। ସେପଟେ ବସିବ, ପୁରା ସମୁଦ୍ରର ଇଏ ନବ। ଏଇ ଦେଖିବ, ବଢ଼ିଆ ଲାଗୁଛି ବସିବାକୁ। ଆହୁରି ଆଗକୁ ଯିବା ଟିକେ। 1.5 କିଲୋମିଟର 2 କିଲୋମିଟର ଆସିକି ଥକିଗଲେଣି। ଏଠି ବସି ପଡ଼ିବା, ବସି ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ଚାଲନ୍ତୁ ଆଗକୁ। ଆଉ ଏଇଠି ସମୁଦ୍ରର ଏ ନଈ ମିଶି ଯାଇଛି। ଏ ଦେଖୁଥିବେ, ଏ ନଈଟା ଯୋଉ ସମୁଦ୍ର ଶାଖାରୁ ବାହାରିଛି, ସେପଟର ସମୁଦ୍ର ଆସିଛି। ଚାଲନ୍ତୁ ଆଗକୁ ଚାଲନ୍ତୁ, ଟିକେ ଦେଖେଇବି। ପୁରା ସମୁଦ୍ର ମୁହାଣରେ ଏ ନଈଟା ଆସିଛି। ଚାଲନ୍ତୁ ଆଗକୁ। ଏଠି ପାଣିଟା ଉଲ୍ଟା କ'ଣ ଆସୁଛି, ପୁରା ଏପଟକୁ ସମୁଦ୍ର ଆଡ଼କୁ ପାଣିଟା ଆସୁଛି। ଏଇଟା ଗୋଟେ ସେ ବୋଟିଂ ଦେଇକି ଏଇ ରାସ୍ତାଟା। ଚାଲନ୍ତୁ ଆଗକୁ ଦେଖିବା। ଚାଲନ୍ତୁ ଚାଲ। ଏଇଠି ଆସିକି ମିଶିଛି ସମୁଦ୍ର ସହିତ ଇଏ। ଏଇଠି ରାସ୍ତା ବି ବନ୍ଦ, ଆଉ ସେପଟେ ଯାଇହେବନି। ଆଉ ଏଇଠି ରାସ୍ତା ବି ବନ୍ଦ। ଏଇ ଦେଖୁଥିବେ, ଏଇ ସମୁଦ୍ର ଇଏ ଦୁଇଟାଙ୍କ ମିଶିଛି ଏଇଠି। ଆରପଟେ ଯାଇକି ଆପଣଙ୍କୁ ଦେଖେଇବି ଏଇ ଜାଗାଟା ପୁରା। ଏଇଟା ଦେଖନ୍ତୁ, ପୁରା ସମୁଦ୍ର ଏଇଠି ମିଶିଛି। ସେପଟେ ଯାଇହବ, କମ୍ ପାଣି। ଆଉ ଏଇ ଦେଖନ୍ତୁ, ଏଇଟା ପୁରା ସମୁଦ୍ର ସହିତ ନଈ ଆସିକି ଏଇଠି ମିଶିଛି। ଏ ଜାଗା ହେଉଛି କର୍ଣ୍ଣାଟକ, ମେଗାଲୋର କର୍ଣ୍ଣାଟକ। ଏ ଜାଗାଟା ନା କ'ଣ? ପଡ଼ବଦ୍ରୀ। ଏ ଜାଗା ନା ପଡ଼ବଦ୍ରୀ। ଚାଲନ୍ତୁ ଆଗକୁ।
Blue flag beach.
Blue Flag beach.
Flag.
ଆପଣମାନେ ବି କେତେବେଳେ ବୁଲିବାକୁ ଆସନ୍ତୁ, ବହୁତ ମଜା କରିବେ।
ନେଟ୍ରେ ସର୍ଚ୍ଚ କରିବି ଦେଖିପାରିବେ।
ଗୁଗୁଲରେ ସର୍ଚ୍ଚ ମାରିବେ ବ୍ଲୁ ଫ୍ଳାଗ୍ ବିଚ୍, ଆପଣଙ୍କୁ ଲୋକେସନ୍ ବତେଇଦେବ, ଆପଣ ପଳେଇ ଆସିବେ।
ୟୁଟ୍ୟୁବରେ ବି।
ଆଉ ସବୁ ବୁଲାବୁଲି କରିକି ଆସିନୁ, ଏ ଦେଖୁଥିବେ ପୁରା ଏକ୍ଜିଟ୍ କଲୁ। ଏବେ ଯାଉଛୁ, ସନ୍ଧ୍ୟା ହେଇଗଲାଣି, ଲାଇଟ୍ ବି ଲାଗିଲାଣି, ଆଉ ବେଶୀ ସମୟ ବୁଲି ହେବନି। ବେଶୀ ବିଶେଷ କରି ଭଲ ଜିନିଷ ବି ଏଠି ନାହିଁ ବୁଲାବୁଲି କରିବା ପାଇଁ। ଅଳ୍ପ ଯେଉଁ ଅଳ୍ପ ବହୁତ ଥିଲା ଆପଣମାନଙ୍କୁ ଯେତିକି ଦେଖେଇନି, ଆଉ ତ ସେଣିକି ଏଲାଉ କଲେନି। ପୁଣି ସେପଟକୁ ଯେଉଁ କହୁଥିଲି ଯେଉଁ ଦେଖେଇତେ ନଈ ସମୁଦ୍ର ଯେଉଁ ମିଳନ, ସେ ଆରପଟ ଆଉ ଗୋଟେ ବିଚ୍ ଗଲେ ଦେଖେଇଥାନ୍ତି। ସେଟା ପୁଣି ଆଉ ଗୋଟେ ବିଚ୍ ଗଲେ ସେ ଆରପଟେ ବୁଲିବା ପରେ ପୁଣି ଆଉ ଦିନେ ଆଉ କେବଳ ସମୟ ହେଲେ ପୁଣି ଆପଣଙ୍କୁ ସେଠି ବ୍ଲଗ୍ କରି ଦେଖେଇବି।
ସମୟ ତ ଆଉ ନାହିଁ।
ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ତା ସାଙ୍ଗରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।